ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା, ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ। କ୍ରମାଗତ 5 ଥର ଆଉ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିବା ନେତା। ପବନ ଚାମଲିଂ ଓ ଜ୍ୟୋତି ବସୁଙ୍କ ପରେ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାରେ ସେ ହେଉଛନ୍ତି ତୃତୀୟ ଭାରତୀୟ ରାଜନେତା। ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997 ଡିସେମ୍ବର 26ରେ ଗଠନ ହୋଇଥିଲା ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। ସେହିଦିନଠାରୁ ସଫଳତାର ସହ ଆଗକୁ ଆଗକୁ ଚାଲିଛନ୍ତି। ପ୍ରଥମେ ସାଂସଦ, ପରେ କେନ୍ଦ୍ରମନ୍ତ୍ରୀ, ଆଉ ତାପରେ ମୁଖ୍ୟମନ୍ତ୍ରୀ। ଦଳ କେବେ ବି ପରାଜୟର ସାମ୍ନା କରିନି। ପଞ୍ଚାୟତ ହେଉ କି ବିଧାନସଭା କି ଲୋକସଭା, ସବୁଥିରେ କାମ କରୁଛି ନବୀନଙ୍କ ଯାଦୁ। ନବୀନ ତାଙ୍କ ରାଜନୈତିକ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରି ନିର୍ବାଚନ ବୈତରଣୀ ପାର ହେଉଛନ୍ତି। ପ୍ରତି ନିର୍ବାଚନରେ ବିରୋଧୀଙ୍କୁ ଚକମା ଦେଇ ବିଜୁ ଜନତା ଦଳ ବିପୁଳ ସିଟ୍ ହାତେଇ ସରକାର ଗଢ଼ୁଛି।
ତାଙ୍କ ଦଳର ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଏବଂ ଓଡ଼ିଶାର ନାଗରିକ ହିସାବରେ ମଧ୍ୟ ମୁଁ ଗର୍ବିତ କି ମୋ ମୁଖ୍ୟମନ୍ତ୍ରୀ, ମୋ ଦଳର ନେତା, ମୋ ନେତା ଆଜି ସାରା ଓଡ଼ିଶା ନୁହଁ, ସାରା ବିଶ୍ୱରେ ଚର୍ଚ୍ଚିତ ହେଉଛି। ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ଏବଂ ନୂଆ ପରିଚୟ ସୃଷ୍ଟି କରିଛନ୍ତି, ସେଥିପାଇଁ ଆମେ ଗର୍ବିତ।
ରାଜନୀତି ପୃଷ୍ଠଭୂମିରୁ ଆସିନାହାନ୍ତି, କିନ୍ତୁ ଆସିଲା ଦିନଠାରୁ ସେ କ୍ରମାଗତ ଭାବରେ ବିଜୟ ହାସଲ କରିବା ଏବଂ ରାଜ୍ୟର ଶୀର୍ଷ ସ୍ଥାନରେ ରହିବା ଏବଂ ରାଜନୈତିକ ଲୋକ ଭଳିଆ କାର୍ଯ୍ୟକଳାପ ମଧ୍ୟ ସେ କରିନାହାନ୍ତି। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ତାଙ୍କର ଲୋକପ୍ରିୟତା ବଳରେ ଦଳ ଚାଲିଛି, ସରକାର ଚାଲିଛି। ସୋ ଏଇଟା ଗୋଟେ ବିଚିତ୍ର ସ୍ଥିତି ଏବଂ ମୁଁ ସମସ୍ତଙ୍କ ପାଇଁ ଏଗେନ୍ जो ଜିତା ଓ ସିକନ୍ଦର, ବର୍ତ୍ତମାନ ସେ ଜିତି ଜିତି ଚାଲିଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ଏପରି ହେଇଯାଇଛି, ଅନେକ ଲୋକ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ବୋଧେ ଆଉ କୌଣସି ବିକଳ୍ପ ନାହିଁ।
ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ପ୍ରଥମ ଥର ଗଞ୍ଜାମ ଜିଲ୍ଲାର ଆସ୍କା ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ନବୀନ। ଏହାପରେ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଖଣି ବିଭାଗର କ୍ୟାବିନେଟ୍ ପାହ୍ୟା ପାଇଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନେଇଥିଲେ ଶପଥ।
I, Shri Naveen Patnaik, do swear in the name of God
ଏହା ପରଠୁ ପ୍ରତି ସାଧାରଣ ନିର୍ବାଚନରେ ବିଜେଡି ସଂଖ୍ୟା ଗରିଷ୍ଠତା ଆଧାରରେ ସରକାର ଗଠନ କରିଚାଲିଛି ଆଉ ଅପରାଜୟ ରହିଛନ୍ତି ନବୀନ। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଯିବା ପରେ ମଧ୍ୟ ବିଜେଡି 147 ବିଧାନସଭା ଆସନରୁ 103 ଓ 21 ଲୋକସଭାରୁ 14ଟି ସିଟ୍ ଜିତିଥିଲା। ସେହିପରି 2014ରେ ବିଜେଡି 117 ବିଧାନସଭା ଓ 20ଟି ଲୋକସଭା ଏବଂ 2019ରେ 112 ବିଧାନସଭା ଓ 12ଟି ଲୋକସଭା ସିଟ୍ ଜିତିଥିଲା। ବୟସ ଯେତିକି ବଢ଼ୁଛି, ନବୀନ ସେତିକି ପରିପକ୍ୱ ରାଜନେତା ଭାବରେ ସଫଳତାର ଶିଖର ଛୁଇଁ ଚାଲିଛନ୍ତି। ଆଗକୁ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ନିଜ ଭାବମୂର୍ତ୍ତି ଓ ସରକାରର ଛବି ଅତୁଟ ରଖିବା, ଶାସନ ବ୍ୟବସ୍ଥାରୁ ଦୁର୍ନୀତି ହଟାଇବା ଏବଂ 2024 ସାଧାରଣ ନିର୍ବାଚନରେ ସରକାର ଗଠନ ଇତ୍ୟାଦି। ଏସବୁ ଭିତରେ କିଏ ହେବ ନବୀନଙ୍କର ଉତ୍ତରାଧିକାରୀ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କିଛିଦିନ ତଳେ ନିଜେ ବିଜେଡି ସୁପ୍ରିମୋ ଏନେଇ ମୁହଁ ଖୋଲିଥିଲେ। ଏକ ଇଂରାଜୀ ପତ୍ରିକାକୁ ସାକ୍ଷାତକାର ଦେଇ କହିଥିଲେ, ଉତ୍ତରାଧିକାରୀ ନେଇ ବିଜେଡିର ନିର୍ଦ୍ଦିଷ୍ଟ ଯୋଜନା ରହିଛି। ଦଳ ଆଗକୁ ଦୀର୍ଘ ଦିନ ଧରି ଲୋକଙ୍କ ସେବା କରିବ। ନବୀନଙ୍କ ଏ ଉକ୍ତି ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିଲା ହଲଚଲ।
ବର୍ତ୍ତମାନ କୌଣସି କଥା କହିହେବନି, ଅନେକ ନାଁ ବାବଦରେ ଚର୍ଚ୍ଚା ହେଉଛି। ମୋତେ କିନ୍ତୁ ଲାଗୁଛି ଯେ ବୋଧେ ନବୀନ ପଟ୍ଟନାୟକ ପ୍ରକୃତରେ ନିଷ୍ପତ୍ତି ନେଇଛନ୍ତି ଯେ ପରବର୍ତ୍ତୀ ପିଢ଼ି ହିଁ ନିଷ୍ପତ୍ତି ନେବ ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବ।
ବ୍ୟୁରୋ ରିପୋର୍ଟ, ଓଟିଭି।